ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଜ୍ୟୋତିଷ ବାଣୀକୁ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ରହିଅଛି କି ଶନି ସ୍ଥାନାନ୍ତରଣ ହେଉଛନ୍ତି, ନକ୍ଷତ୍ର ପରିବର୍ତ୍ତନ କରୁଛନ୍ତି ଏବଂ ଏହି ନକ୍ଷତ୍ର ପରିବର୍ତ୍ତନ କ'ଣ ରହିବ 12 ଗୋଟି ରାଶିକୁ ତାର ପ୍ରଭାବ ଏବଂ କେଉଁ କେଉଁ ରାଶିମାନେ ଶନିଙ୍କ ନକ୍ଷତ୍ର ପରିବର୍ତ୍ତନ ଯୋଗରେ ସାବଧାନ ରହିବାର ଆବଶ୍ୟକତା ଅଛି ଏବଂ ସାବଧାନ ନ ରହିଲେ କେଉଁ କେଉଁ ପ୍ରକାର ବିପଦରେ ପଡ଼ିବେ, ସେ ବିଷୟର ଆଲୋଚନା ଆପଣମାନଙ୍କ ନିକଟରେ କରିବାର ଅଛି। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ଏ ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାର ସହିତ ଜଡ଼ିତ, ଶନି ମହାରାଜ ସେମାନଙ୍କର ପ୍ରତ୍ୟେକ ରିଷ୍ଟ, ଦୁଃଖ, କଷ୍ଟ ମୋଚନ କରନ୍ତୁ ଏବଂ ଏ ବିଶ୍ୱ ପ୍ରତି ଶନି ମହାଗ୍ରହଙ୍କର ଶୁଭ ଦୃଷ୍ଟି ରହୁ। ଏବଂ ଯେଉଁ ମିତ୍ରମାନେ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଶନି ମହାଗ୍ରହ ଉତ୍ତରାଷାଢ଼ ନକ୍ଷତ୍ରରୁ ଶ୍ରବଣା ନକ୍ଷତ୍ରକୁ ଗମନ କରୁଛନ୍ତି 22/1/2021 ମସିହା ଶୁକ୍ରବାର ସନ୍ଧ୍ୟା 5ଟା 44 ମିନିଟ୍ ସମୟ। ଅର୍ଥାତ୍ ଶନି ମହାଗ୍ରହ ଶ୍ରବଣା ନକ୍ଷତ୍ର ପ୍ରଥମ ଚରଣକୁ ଗମନ କରୁଛନ୍ତି ଏବଂ ଶନି ଚଳନ ଦ୍ୱାରା, ଅର୍ଥାତ୍ ଶନିଙ୍କର ନକ୍ଷତ୍ର ଜନିତ ପରିବର୍ତ୍ତନ ଦ୍ୱାରା 6 ଗୋଟି ରାଶିକୁ ସାବଧାନ ମଧ୍ୟରେ ରହିବାର ଅଛି। ରବିଙ୍କର ଉତ୍ତରାଷାଢ଼ ନକ୍ଷତ୍ରରୁ ଚନ୍ଦ୍ରଙ୍କର ଶ୍ରବଣା ନକ୍ଷତ୍ରକୁ ଗମନ କରୁଛନ୍ତି ଶନି ମହାଗ୍ରହ ଏବଂ ଶନି ମହାଗ୍ରହଙ୍କର ଏ ଗମନ ଦ୍ୱାରା କେଉଁ କେଉଁ ରାଶି ପ୍ରଭାବିତ ରହିବ ଏବଂ କେଉଁ କେଉଁ ରାଶି ସତର୍କ ରହିବ ଏବଂ କେଉଁ କେଉଁ ରାଶି ସତର୍କ ନ ରହିଲେ ଅଯଥା ଦୁଃଖ କଷ୍ଟ ପ୍ରାପ୍ତ କରିବ, ତ ସେ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ପ୍ରଥମତଃ ଧନୁ, ମକର ଓ କୁମ୍ଭ ରାଶିରେ ବର୍ତ୍ତମାନ ଶନି ସାଢ଼େ ସାତିର ସମୟ ଚାଲିଛି। 7.5 ବର୍ଷ ଶନିର କଭରେଜ ଟାଇମ୍ ଭିତରେ ସମସ୍ତ ପ୍ରକାରର ଦୁଃଖ, କଷ୍ଟ, ଯନ୍ତ୍ରଣା ପ୍ରାପ୍ତ କରିବାର ସମୟ ରହିଥାଏ। ଧନୁ, ମକର ଓ କୁମ୍ଭ ଏ ତିନୋଟି ରାଶି ପ୍ରତି ଶନି ମହାଗ୍ରହଙ୍କର ସାଢ଼େ ସାତିର ପ୍ରଭାବ ବର୍ତ୍ତମାନ ଚାଲୁଅଛି। ମିଥୁନ ରାଶି ଓ ତୁଳା ରାଶି ଏ ଦୁଇଟି ରାଶି କି ଶନିଙ୍କର ଢାଇଆ ଚାଲୁଅଛି ଏବଂ କନ୍ୟା ରାଶିର ପଞ୍ଚମସ୍ଥ ଶନି ଅବସ୍ଥାନ, ତେଣୁ କନ୍ୟା ରାଶି ମଧ୍ୟ ସାବଧାନ ମଧ୍ୟ ରହିବାର ଆବଶ୍ୟକତା ଅଛି। ତେଣୁ ଉତ୍ତରାଷାଢ଼ ନକ୍ଷତ୍ରର ପ୍ରଥମ ଚରଣ, ଦ୍ୱିତୀୟ ଚରଣ, ତୃତୀୟ ଚରଣ ଓ ଚତୁର୍ଥ ଚରଣ, ଶ୍ରବଣା ନକ୍ଷତ୍ରର ପ୍ରଥମ ଚରଣ, ଏ ପାଞ୍ଚୋଟି ଦୁଇଟି ନକ୍ଷତ୍ରର ପାଞ୍ଚୋଟି ଚରଣ ପାଦ ମଧ୍ୟରୁ ଉତ୍ତରାଷାଢ଼ର ପ୍ରଥମ, ଦ୍ୱିତୀୟ, ତୃତୀୟ ଚରଣ ସାମାନ୍ୟ କମ୍ ପ୍ରଭାବ ରହିବ ସେମାନଙ୍କ ପ୍ରତି ଶନି ମହାଗ୍ରହଙ୍କର। ଚତୁର୍ଥ ଚରଣ ଓ ଶ୍ରବଣାର ପ୍ରଥମ ଚରଣ କଷ୍ଟପ୍ରଦ ଏବଂ ଶ୍ରବଣାର ଦ୍ୱିତୀୟ ଚରଣ ମଧ୍ୟ କଷ୍ଟପ୍ରଦ। ତେଣୁ ସାବଧାନ ମଧ୍ୟରେ ରହିବାର ଆବଶ୍ୟକତା ଅଛି। ଧନୁ, ମକର, କୁମ୍ଭ, ମିଥୁନ, ତୁଳା ଓ କନ୍ୟା ରାଶି। 20 ଫେବୃଆରୀ 2021 ପ୍ରାତଃ 5ଟା 50 ମିନିଟ୍ ସମୟ ଶ୍ରବଣା ନକ୍ଷତ୍ରର ଦ୍ୱିତୀୟ ଚରଣକୁ ଶନି ମହାଗ୍ରହ ଗମନ କରିବେ। ତାପରର ପ୍ରଭାବ କ'ଣ ରହିବ ଦ୍ୱିତୀୟ ଅଧ୍ୟାୟରେ ସେ ବିଷୟରେ ଆମେ ଆଲୋଚନା କରିବା। ତେଣୁ ବର୍ତ୍ତମାନ ସମୟରେ ମାନସିକ ଅଶାନ୍ତି, ଆତ୍ମବିଶ୍ୱାସରେ କମି ଏବଂ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନେବାରେ ବିଫଳ ହେବା, ପ୍ରତ୍ୟେକ କାର୍ଯ୍ୟରେ ବାଧା ସୃଷ୍ଟି ହେବା, ଶାରୀରିକ ଅସୁସ୍ଥତା ପ୍ରାପ୍ତ କରିବା, ମାଲି ମକଦ୍ଦମାର ସମ୍ମୁଖୀନ ହେବା, ମିତ୍ର ଶତ୍ରୁରେ ପରିଣତ ହେବା, ଆର୍ଥିକ ଅନାଟନ ଲାଗି ରହିବା, ବ୍ୟବସାୟରେ ଆଶାନୁରୂପକ ଫଳ ପ୍ରାପ୍ତି ନ ହେବା, ଏହି ପ୍ରକାରର ଶାରୀରିକ, ମାନସିକ ଓ ଆର୍ଥିକ ପ୍ରତ୍ୟେକ କ୍ଷେତ୍ରରେ ଏ 6ଟି ରାଶି ନିଶ୍ଚିତ ଭାବରେ କଷ୍ଟ ସ୍ୱୀକାର କରିବେ। ଯଦି ଆପଣଙ୍କର ଜନ୍ମକୁଣ୍ଡଳୀ ମଧ୍ୟରେ କୌଣସି ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର୍ଦଶାର ପ୍ରଭାବ ଶୁଭ ଥାଏ, ତେବେ ଆପଣ ଅଧିକା କଷ୍ଟ ପାଇ ନପାରନ୍ତି। କିନ୍ତୁ ଯଦି ଆପଣଙ୍କର ବର୍ତ୍ତମାନ ସମୟରେ କୌଣସି ପ୍ରକାରର କଷ୍ଟ, ପୀଡ଼ାଦାୟକ ଦଶା, ମହାଦଶା, ଅନ୍ତର୍ଦଶା ଚାଲୁଥିବ, ତେବେ କେବେ ବି ଆପଣ ଶୁଭ ଫଳ ପ୍ରାପ୍ତ କରିପାରିବେ ନାହିଁ। ତେଣୁ ଯେଉଁ 6ଟି ରାଶି ସାବଧାନ ମଧ୍ୟରେ ରହିବାକୁ ପରାମର୍ଶ ଦିଆଗଲା, ସେମାନେ ସାବଧାନ ମଧ୍ୟରେ ରହିବାକୁ ଚେଷ୍ଟା କରନ୍ତୁ। ଶନିର ଢାଇଆ 7.5, 7.5 ବର୍ଷ, ଯେଉଁ ସାଢ଼େ ସାତ ଶନିର, ସେ 7.5 ବର୍ଷ ମଧ୍ୟରେ କେତେବେଳେ କେଉଁ ପ୍ରକାରର ଦୁଃଖ, କେଉଁ ପ୍ରକାରର କଷ୍ଟ, କେଉଁ ପ୍ରକାରର ବିପଦ କେତେବେଳେ ଆସିବ ତାହା ଜଣା ନଥାଏ। ତେଣୁ ସଦାସର୍ବଦା ଆପଣମାନଙ୍କର ସାବଧାନୀ, ଆପଣମାନଙ୍କର କ୍ରିୟମାଣ କର୍ମ ଏବଂ ଆପଣମାନଙ୍କର କ୍ରିୟମାଣ ଧର୍ମ ଆପଣଙ୍କୁ ପ୍ରତ୍ୟେକ ସମୟରେ ସାହାଯ୍ୟ କରିବ। ତେଣୁ ଏ ରାଶିମାନେ ପ୍ରତ୍ୟେକ ସମୟରେ ଧର୍ମ କରିବାର ଆବଶ୍ୟକତା ଅଛି। ଯେଉଁମାନଙ୍କର ବର୍ତ୍ତମାନ ଶନି ସାଢ଼େ ସାତିର ପ୍ରଭାବ ଚାଲିଛି ବା ଶନି ଢାଇଆର ପ୍ରଭାବ ଚାଲିଛି ବା ଶନି ଦ୍ୱାରା ପୀଡ଼ିତ ପ୍ରଭାବ ଆପଣଙ୍କର ଚାଲିଛି, ଯଦି ଏଇ 6ଟି ରାଶିର ଜନ୍ମକୁଣ୍ଡଳୀ ମଧ୍ୟରେ ଶନି ଚନ୍ଦ୍ର ଯୁକ୍ତ ହେଇଥାନ୍ତି ବା ଶନି ଚନ୍ଦ୍ରର ଦୃଷ୍ଟିରେ ଥାନ୍ତି ବା ଚନ୍ଦ୍ର ଶନିଙ୍କର ଦୃଷ୍ଟିରେ ଥାନ୍ତି, ତେବେ ସେ ବ୍ୟକ୍ତି ବିଶେଷମାନେ ବିଚଳିତ ମନା, ଅର୍ଥାତ୍ ଗୁରୁଚାଣ୍ଡାଳ ଯୋଗରେ ମନୁଷ୍ୟକୁ ଯେଉଁପରି ବିଭିନ୍ନ ପ୍ରକାରର ଦୁଃଖ, କଷ୍ଟ, ଯନ୍ତ୍ରଣା ସହିବାକୁ ପଡ଼େ, ଶନି ସାଢ଼େ ସାତି ସମୟରେ ମନୁଷ୍ୟକୁ ସେହିଭଳି ବିଭିନ୍ନ ପ୍ରକାରର କଷ୍ଟ ପ୍ରାପ୍ତ ହେଇଥାଏ। ମାନସିକ ଅଶାନ୍ତି, ମାନସିକ ବିକାରଗ୍ରସ୍ତ, ଆତ୍ମସନ୍ତୋଷରେ କମି, ସଦାବେଳେ ପାଇଁ ବିଚଳିତ ମନା ରହିବା, ଏସବୁ ପ୍ରଭାବ ଶନିଙ୍କ ଦ୍ୱାରା ମିଳିଥାଏ। ତେଣୁ ଜନ୍ମକୁଣ୍ଡଳୀ ବିଶ୍ଳେଷଣ କରି ବର୍ତ୍ତମାନ ସମୟରେ କେଉଁ ପ୍ରକାରର ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ଚାଲୁଅଛି, ତାହା ନିଶ୍ଚିତ ଭାବରେ ବିଶ୍ଳେଷଣ କରି ତାହା ପାଇଁ ପ୍ରତିକାର କରିବାକୁ ଚେଷ୍ଟା କରିବେ। ତେବେ ଦର୍ଶକ ବନ୍ଧୁ, ଶନି ମହାଗ୍ରହଙ୍କର କୁପ୍ରଭାବରୁ ରକ୍ଷା ପାଇବା ପାଇଁ, ଶନି ମହାଗ୍ରହଙ୍କର କୁପ୍ରଭାବରୁ ରକ୍ଷା ପାଇବା ପାଇଁ ହନୁମାନ ଚାଳିଶା ନିତ୍ୟ ପାଠ କରିବା ପାଇଁ ଚେଷ୍ଟା କରନ୍ତୁ। ହନୁମାନ ଚାଳିଶା ପାଠ କରିବା ଦ୍ୱାରା ଶନିଙ୍କର କୁପ୍ରଭାବ ସୁପ୍ରଭାବରେ ପରିଣତ ହୋଇଥାଏ। ସେବା କରିବାର ମନୋବୃତ୍ତି ସଦାସର୍ବଦା ରଖନ୍ତୁ। ବିଶେଷ କରି ରୋଗୀ ଓ ଗରିବମାନଙ୍କୁ ସେବା କରିବାକୁ କସ୍ମିନ କାଳେ ଭୁଲିବେ ନାହିଁ। ଶନି ସାଢ଼େ ସାତି ଚାଲୁଥିବା ବ୍ୟକ୍ତି ବିଶେଷମାନେ ବା ଶନି ପ୍ରଭାବିତ ବ୍ୟକ୍ତି ବିଶେଷମାନେ ବା ଶନି ଢାଇଆରେ ବର୍ତ୍ତମାନ ପରିଚାଳିତ ହେଉଥିବା ବ୍ୟକ୍ତି ବିଶେଷମାନେ ବା ଯେଉଁମାନଙ୍କର ଜନ୍ମକୁଣ୍ଡଳୀରେ ଶନି ନୀଚସ୍ଥ, ପାପ ଗ୍ରହଯୁକ୍ତ ବା ଶନି ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର୍ଦଶା ଚାଲୁଅଛି, ସେମାନେ କେବେ ବି କୌଣସି ଗରିବ ନିରୀହ ଲୋକଙ୍କୁ ଦୁଃଖ ଦେବାକୁ ଚେଷ୍ଟା କରନ୍ତୁ ନାହିଁ। ସେବା କରିବା ମନୋବୃତ୍ତିରେ ସେମାନଙ୍କୁ ସେବା କରନ୍ତୁ। ସେମାନଙ୍କର ବଦୁଆ କେବେ ନେବାକୁ ଚେଷ୍ଟା କରନ୍ତୁ ନାହିଁ ବା ସେମାନଙ୍କର ଅଭିଶାପ ବା ସେମାନଙ୍କର ଦୁଃଖିତ ମନର ପ୍ରଭାବ ଆପଣଙ୍କ ଉପରେ କେବେ ବି ନ ପଡ଼ୁ। ତେବେ ଦର୍ଶକ ବନ୍ଧୁ, ଯେଉଁ 6 ଗୋଟି ରାଶି ସାବଧାନ ନିମନ୍ତେ କୁହାଗଲା, ସମସ୍ତେ ନିଜ ନିଜର ଜାତକ ବିଶ୍ଳେଷଣ କରି ବର୍ତ୍ତମାନ ସମୟର ଗ୍ରହ କୁପ୍ରଭାବରୁ ରକ୍ଷା ପାଇବା ପାଇଁ ଚେଷ୍ଟା କରନ୍ତୁ। ଏ ପ୍ରୋଗ୍ରାମଟି ଆପଣମାନଙ୍କୁ ଭୟଭୀତ କରାଇବା ପାଇଁ ନୁହେଁ। ଆଷ୍ଟ୍ରୋଲୋଜର ଜଣେ ମିତ୍ର, ଜଣେ ସଲାହକାର ଏବଂ ଜଣେ ଗୁରୁ ହିସାବରେ ବ୍ୟକ୍ତିବିଶେଷଙ୍କୁ ସତର୍କ କରେଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।